ସ୍ପିଡ୍ ବ୍ରେକର ନିର୍ମାଣ ତଥା ମୃତକଙ୍କୁ ସାହାଯ୍ୟ ନିମନ୍ତେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଳପାଟଣା ପ୍ରାଇମେରୀ ସ୍କୁଲ ନିକଟରେ କଟକ ଚାନ୍ଦବାଲି ରୋଡରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ହାଇୱା ରାତ୍ରିରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ ରବିନାରାୟଣ ନାଥଙ୍କ ସ୍ପଟ୍ ଡେଥ୍ ହୋଇଥିଲା। ଆସାମୀ ହାଇୱା ଡ୍ରାଇଭର ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଆଳିଠାରେ ଧରାପଡ଼ିଛି। ଏହି ଘଟଣାକୁ ଭିତ୍ତି କରି ଆଜି ଶିଶୁମଙ୍ଗଳ କ୍ଲବ ତଥା ମାଳପାଟଣା ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବି ହେଉଛି, ମାଳପାଟଣା ପ୍ରାଇମେରୀ ସ୍କୁଲ ନିକଟରେ ହମ୍ପସ ବା ସ୍ପିଡ୍ ବ୍ରେକର ନିର୍ମାଣ କରିବାକୁ ବହୁ ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଯଦି ଆଗାମୀ ଦିନରେ ଏହାର କିଛି ପ୍ରତିକାର ନହେଲା, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଆଳିରୁ ରୁଦ୍ରମାଧବ ରଥଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।